ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଭିଓଡି ଟିଭି ତରଫରୁ ସ୍ୱାଗତ କରୁଅଛି ମୁଁ ସୁଶାନ୍ତ ପାଢ଼ୀ। ପୁରୀ ରେଲୱେ ଷ୍ଟେସନ ସାମନା ପାଲଟିଛି ଆସ୍କାପଟି ବାର, ମହିଳାଙ୍କୁ ପିଟିଲେ ବାଇକ୍। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ରେଲୱେ ଷ୍ଟେସନ ସାମ୍ନାର କଥା। ସେଇ ସାମ୍ନାରେ କିଭଳି ଆସ୍କାପଟି ବାର ସଦୃଶ ହୋଇଯାଇଛି, ତାହାର ଭିଡ଼ିଓଟି ଆପଣ ଦେଖିଲେ ଅନୁମାନ କରିପାରିବେ। ସେଠାକାର ପ୍ରତିଟି ଉଠା ଦୋକାନରେ ବିକ୍ରି ହେଉଅଛି ଆସ୍କା ଫୁଟି। ଗତକାଲି ରାତିରେ ଭିଓଡି ଟିଭିର ପ୍ରତିନିଧି କାମ ସାରି ଘରକୁ ଫେରୁଥିବା ବେଳେ ଷ୍ଟେସନ ସମ୍ମୁଖରେ ଥିବା ଉଠା ଦୋକାନୀମାନଙ୍କ ଦୋକାନ ଆଗରେ ଭ୍ରାମ୍ୟମାଣ ପୋଲିସ ଭ୍ୟାନ୍ ଲାଗିବାରୁ ମଦ୍ୟପାନ କରୁଥିବା ଯୁବକ ଜଣକ ବାଇକ୍ ନେଇ ଚମ୍ପଟ ମାରୁଥିବା ବେଳେ ଏକ ମହିଳାକୁ ଧକ୍କା ଦେଇଥିଲା। ଏବେ ସେହି ମହିଳା ଜଣକ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି ଡାକ୍ତରଖାନାରେ। ସେପଟେ ପୋଲିସ ଯୁବକକୁ ଗିରଫ କରିବା ସହିତ ବାଇକଟିକୁ ମଧ୍ୟ ଜବତ କରିଅଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।